ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କେତେ ପାପ ପୁଣ୍ୟ କରିଛି କାଳିଆ, ହିସାବ ମୁଁ ରଖି ନାହିଁ। ଯଦି କେବେ ହେ ମହାପ୍ରଭୁ ପାପ ଅଧିକା ହୁଏ, ପ୍ରଭୁ ଆପଣ ସବୁ ଜାଣନ୍ତି ମହାପ୍ରଭୁ। ହେ ବଳିଆର ଭୁଜ, ସୁନ୍ଦର ଦୃଶ୍ୟ ଆମେ ଦର୍ଶନ କରୁଛେ ଆଜି ପବିତ୍ର ବଡ଼ ଏକାଦଶୀ, ହରିଉତ୍ଥାପନ ଏକାଦଶୀ। ଭଗବାନ ଆଜି ମହାପ୍ରଭୁ ଆଜି ନିଦ୍ରାରୁ ପ୍ରଭୁ ଜାଗ୍ରତ ହୋଇଛନ୍ତି। ଆଜି ସମସ୍ତେ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଆଜି ଏକ ଦିବ୍ୟ ଦିନ, କାରଣ ଆଜି ହରିଉତ୍ଥାପନ ଏକାଦଶୀ। ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣ ମାଧ୍ୟମରେ ଆମେ ଦର୍ଶନ କରୁଛେ ଆଜି ହରିଉତ୍ଥାପନ ଏକାଦଶୀ। ହରିଉତ୍ଥାପନ ଏକାଦଶୀରେ ମହାଦୀପ ଦର୍ଶନ କରିବା। ଗୋଟେ ଚୁନରା ସେବକ ଯେତେବେଳେ ପହଞ୍ଚିଛନ୍ତି, ଧ୍ୱଜାବନ୍ଧା ସେବକ ରାମାନନ୍ଦୀ ଚିତା ଆଗରେ ପହଞ୍ଚିକିରି, ଶୀର୍ଷ ଦେଶରେ ପହଞ୍ଚିକିରି ସର୍ବାଦୌ ଦେଖିବେ ଆପଣ ଯେଉଁ ମାଳାତୀତ ପତାକା ଗୁଡ଼ିକ ରହିଛନ୍ତି, ସେଇ ମାଳାତୀତ ପତାକାକୁ ସର୍ବପ୍ରଥମେ ବର୍ତ୍ତମାନ ପାଇଁ ଓଲାଗି କରି ଦିଆଯିବ। କାରଣ ଯେହେତୁ ଅନ୍ୟ ସାଧନା ମଧ୍ୟ ଯେହେତୁ କରିଥାନ୍ତି ସେବକମାନେ, ସେଥିପାଇଁ ଏଠି ଚନ୍ଦ୍ରବିନ୍ଦୁର ପ୍ରଧାନତା ଆପଣ ଦେଖିବେ। ଚନ୍ଦ୍ରବିନ୍ଦୁ ଏବଂ ନୀଳଚକ୍ର ଦର୍ଶନ। ଆଜି ଏକାଦଶୀ, ଏଟେ ବଡ଼ ପାବନ ଦିନ। ନୀଳଚକ୍ର ଦର୍ଶନ ମଧ୍ୟ ଆମେ ପ୍ରାପ୍ତି ହେଇଛି। ଲାଲ ରଙ୍ଗର ପତାକା, ପତିତ ପାବନ ଏବଂ ନୀଳାଚଳ ଧାମରେ ମହାପ୍ରଭୁ ଅନେକ ରୂପ ଧାରଣ କରିଥାନ୍ତି। ହରି ହରି ବୋଲ, ହରି ହରି ବୋଲ ମଣିମା, ହରି ହରି ବୋଲ। ଓମକାର ମେ ଶିରଃ ପାତୁ, ହକାର ମୁଖମଣ୍ଡଳ ମୁନୁକାର ନେତ୍ର ଯୁଗଳଂ, ମକାରୋ ବତୁ ମେ ଗଳಂ, ବକ୍ଷଃ ପାତୁ ତକାରୋ ମେ କାରୋ ବତୁ ପୃଷ୍ଠକಂ, ଦାଦ୍ରାକାର ମେ ନାଭିଚକ୍ରଂ ଆତ୍ମକାର ହସ୍ତଯୁଗ୍ମକಂ, କାକାର ଉଦରಂ ପାତୁ, ଏକାରୋ ପାତୁ ମେ କଟିಂ, ହୁଙ୍କାରୋ ମେ ଜାନୁଦ୍ୱୟಂ, ଫକାରୋ ଚରଣଦ୍ୱୟಂ, ଟକାରୋ ପାତୁ ସର୍ବାଙ୍ଗಂ ହୃଦୟಂ ବାୟୁନନ୍ଦନଃ, ରାମ ଭକ୍ତ ମନଃ ପାତୁ ସର୍ବତ୍ର ଚଞ୍ଜନାସୁତଃ, ଏକାଦଶୀ ରୁଦ୍ରକଳା ଶରୀରଂ ପାତୁ ସର୍ବଦା। ହନୁମାନଜୀ ମହାରାଜ ଆଉ ହନୁମାନଙ୍କର ଯେତେବେଳେ କାର୍ଯ୍ୟ ସରିଛି, ତାପରେ ପରେ ସେ ଲୌହ ଶିକୁଳାରେ ହସ୍ତପଦ ସାହାଯ୍ୟରେ ଦେଖନ୍ତୁ ଚୂଡ଼ା ଦେଶକୁ ଶିଖରକୁ ଉଠିଲେ। ଆମେ ଦେଖୁଛେ, ଏ ଦୃଶ୍ୟକୁ ଦର୍ଶନ କରୁଛେ, ଏହା ସତ୍ୟ। କିନ୍ତୁ ଏ ଦୃଶ୍ୟ କି ଦୃଶ୍ୟରେ ଆମେ କାହାକୁ ଦେଖୁଛେ? ତେଣୁ ବିଚିତ୍ର ଲୀଳା ଏଠି ପ୍ରଭୁ କରୁଛନ୍ତି। ଆଜି ପବିତ୍ର ବଡ଼ ଏକାଦଶୀ ଏବଂ ମହାଦୀପ ଦର୍ଶନ। ସେଇ ଦୀପ ଜ୍ୟୋତି ହେଉଛନ୍ତି ପରବ୍ରହ୍ମ ପରମାତ୍ମାଙ୍କର ସେ ସ୍ୱରୂପ ଦୀପ, ଦୀପମ ଜ୍ୟୋତି। ଆଜି ଏକାଦଶୀ ମହାଦୀପ ଦର୍ଶନ କରିଥାନ୍ତି। ଯେଉଁ କଥା ଆମେ କହୁଥିଲୁ ମାଳାତୀତ ପତାକା, ସେଇ ମାଳାତୀତ ପତାକାକୁ ବର୍ତ୍ତମାନ ଖୋଲି ଦେଇଛନ୍ତି। ଏପଟେ ଦେଖନ୍ତୁ, ଆଜି ଏକାଦଶୀ, ଆଜି ହେଉଛି ଏକ ପୁଣ୍ୟର ଦିନ। ପୁଣି ଏକାଦଶୀର ମହିମା କିବା କହିପାରିବ? ପୁଣି ପଞ୍ଚକ ଏକାଦଶୀ ସହିତ ପୁଣି ପଞ୍ଚକ। ଆଉ କ'ଣ ନା ଏକାଦଶୀ ସହିତ ଆପଣ ଦେଖିବେ ମହାପ୍ରଭୁଙ୍କର ଆଜି ଆଉ ଏପଟେ ଦେଖନ୍ତୁ ମାଳାତୀତ ପତାକାକୁ ଖୋଲି ଦିଆଯାଉଛି। ତେଣୁ ମହାପ୍ରଭୁଙ୍କର ଅନେକ ବିଧାନ ଏ କ୍ଷେତ୍ରରେ ଏବଂ ହରିଉତ୍ଥାପନ ଏକାଦଶୀ ଅବସରରେ ଆଜି ଅନେକ ଭକ୍ତମାନଙ୍କର ଭିଡ଼ ଇଏ କ୍ଷେତ୍ରକୁ ଆସିଛନ୍ତି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଜି ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ। ଆଜି ଏକାଦଶୀ, ପରମ ପାବନ ତିଥି, ମହାପ୍ରଭୁଙ୍କୁ ଦର୍ଶନ କରି ହେ ମହାପ୍ରଭୁ ମୁଁ ତୁମର ତୁମେ ମୋର, ଏଇ ଭାବ ପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ଅନେକ ଭକ୍ତମାନଙ୍କର ଭିଡ଼। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର କ୍ଷେତ୍ର, ଅନେକ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ ସହିତ ପାଦ ସ୍ପର୍ଶ କରିବା ପାଇଁ ମଧ୍ୟ ପ୍ରଭୁଙ୍କର ଅପେକ୍ଷା କରିଥାନ୍ତି। ମହାପ୍ରଭୁ ଆହା, ଏପଟେ ଦେଖନ୍ତୁ ଚକ୍ରରାଜଙ୍କୁ ତୁଳସୀ ରହିଥାଏ, ଲାଗି ତୁଳସୀ ମଧ୍ୟ ଅର୍ପଣ କରିବେ। ତେଣୁ ପ୍ରଭୁଙ୍କର ଦର୍ଶନ ଦେଖନ୍ତୁ, ଯେଉଁ ମାଳାତୀତ ପତାକା, ଯେହେତୁ ମହାଦୀପ ଉଠିବେ, ଅଗ୍ନି ପ୍ରଜ୍ୱଳିତ ହେବେ, ସେଥିପାଇଁ ଭଲ ଭାବରେ ଆପଣ ଦେଖୁଛନ୍ତି ବାନ୍ଧି ଦେଉଛନ୍ତି ମହାପ୍ରଭୁଙ୍କର ଚୁନରେ ଆସିବ। ଆଉ ଭକ୍ତମାନ ମଧ୍ୟ ଆଜି ଏକାଦଶୀର ଅପୂର୍ବ ଶୁଭ ଅବସରରେ କୁହନ୍ତି, ହେ ମହାପ୍ରଭୁ ଆପଣ ଯଦି ଅଛନ୍ତି ଆମର କି ଦୁଃଖ ପ୍ରଭୁ। ଜନମ ମରଣ ଏ ମଝି ରାସ୍ତାରେ ଅଟେ ସବୁ ଅଭିନୟ, ନିର୍ଦ୍ଦେଶକ ଯଦି ତୁମ୍ଭେ ଲୀଳାମୟ, ନାହିଁ ମୋ କାହାକୁ ଭୟ। ମହାପ୍ରଭୁ କାହାକୁ ଭୟ ନାହିଁ। କାରଣ କ'ଣ? ସଂସାରକୁ ଯିଏ ଆସିଛି ସେ ଦିନେ ନା ଦିନେ ଯିବେ, ତିଳ ମାତ୍ର ସନ୍ଦେହ ନାହିଁ। ଦୁଇ ସମୟରେ ମାଙ୍କ ନାନୀଙ୍କ ଘରେ ପୂଜା ହେଇଥାଏ, 12 ମାସ ତ ପୂଜା ହେଇଥାଏ। ତେଣୁ 12 ମାସରେ 13 ଯାତ୍ରା। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ଭକ୍ତମାନେ ଏତେ ଭିଡ଼ ମନ୍ଦିର ଚତୁଃପାର୍ଶ୍ୱରେ ଯେ ହରିବୋଲ ହୁଳହୁଳି ଏମିତି ପଡ଼ୁଛି, ବଡ଼ଦାଣ୍ଡ ଉଛୁଳି ପଡ଼ୁଛି। ଆଉ ଭକ୍ତଟିଏ ବଡ଼ଦାଣ୍ଡରେ ଯେତେବେଳେ ଛିଡ଼ା ହେଇଥାଏ ଏଇ ସମୟରେ ତା ରୋମ ଟାଙ୍କୁରି ଉଠେ, ପ୍ରଭୁ ଅପୂର୍ବ ଲୀଳା ପ୍ରଭୁ, ଆପଣଙ୍କ ବିଷୟରେ କିଏ ଗୋଟେ କ'ଣ କହିବ? ତେଣୁ ହେ ମହାପ୍ରଭୁ ଆପଣଙ୍କର ମହିମା ବ୍ରହ୍ମାଦି ସକଳ ଦେବତାଙ୍କୁ ଅଗୋଚର। ତୋ ଚକାକ୍ଷିରେ କଳା ଭଉଁରୀରେ ଯାଆନ୍ତି କି ଥରେ ବୁଡ଼ିରେ, ତୋ 22 ପାହାଚେ ମନକୁ ହଜାଇ ଯାଆନ୍ତି କି ଥରେ ଗଡ଼ିରେ, କଳା ମୁହଁକୁ ତ ଦେଖିଦେଲେ ଥରେ ଆଖି ମୋର ଲାଖି ଯାଏ। ତୋ ବଂଶୀ ସୁର ଶୁଣିବା ପାଇଁ କି ମନ ଖାଲି ଖୋଜୁଥାଏ। ହେ ମହାପ୍ରଭୁ, ଦିନ ଏମିତି କଟୁ, ଆଖି ଖୋଲିଲେ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦର୍ଶନ କରିବେ, ଆଖି ମୁଜିଲେ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦେଖିକି ଆଖି ମୁଜିଲେ। ସୁନ୍ଦର ଯୋଉ ପତାକା ସମୂହ, ପତାକା ଗଣ୍ଠିଳି ଆପଣ ଦେଖନ୍ତୁ ଯଥାସ୍ଥାନରେ ରହିଲେ। ଆଉ ହଳଦିଆ ଲାଲ ରଙ୍ଗ, ହଳଦିଆ ରଙ୍ଗ ପତାକା। ଉନ୍ନତ ରାଜପ୍ରାସାଦେ ପତାକା ଉଡ଼ଇ ଏ କ୍ଷେତ୍ରରେ ସମବର୍ତ୍ତୀ ପଣ ନାହିଁ ନାହିଁ। ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ବିଶ୍ୱେଶ୍ୱର ଭଗବାନ ସର୍ବସାକ୍ଷୀ ଭୂତ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳ। ଆଉ ସେ ଦେଉଳରେ ଯିଏ ଅଛନ୍ତି, ଏଠି ଇଟାବାଲି, ଏଠି ପଥର ଦେବତା କାହିଁକି ନା ଅନେକ ପ୍ରମାଣ ରହିଛି, ଅନେକ କିମ୍ବଦନ୍ତୀ ରହିଛି, ଅନେକ ଲୋକକଥା ରହିଛି ଇଏ ସମ୍ପର୍କରେ। ମହାପ୍ରଭୁ ନିଜେ ସ୍ୱୟଂ ମହାବିଷ୍ଣୁ, ତୋର ଆଜ୍ଞା ଶିରେ ଧରି ବିରଞ୍ଚି। ଆଉ ସେଇ ପ୍ରଭୁ ତାଙ୍କର ଦକ୍ଷିଣ ହସ୍ତରେ ଚକ୍ର ଧାରଣ କରନ୍ତି, ନାମ ହେଉଛି ସୁଦର୍ଶନ ଚକ୍ର। କିନ୍ତୁ ଆପଣ ଦେଖିବେ ସୁଦର୍ଶନ ଚକ୍ର ଏଠି ମହାପ୍ରଭୁଙ୍କର ବାମ ଭାଗରେ ରଖିଦେଇଛନ୍ତି ପ୍ରଭୁ ସୁଦର୍ଶନଙ୍କୁ। ସୁଦର୍ଶନ ଏଠି ରହିଯାଇଛନ୍ତି। ଆଉ ହେ ମହାପ୍ରଭୁ, ଦୁଃଖୀର ଦୁଃଖକୁ ମହାପ୍ରଭୁ ତ ହରଣ କରନ୍ତି। ଭକ୍ତ କ'ଣ କୁହନ୍ତି? ପ୍ରଭୁ ଲୋଡ଼ା, ହେ ଦୀନବନ୍ଧୁ, ହେ କୃପାଳୁ, ଲୋଡ଼ା ନାହିଁ ମୋର ମାୟାର ସଂସାର, ସ୍ୱାର୍ଥ ବୋଳା ଥିବା ପ୍ରେମ, ଫୁଲଟିଏ ମୋତେ କରିଦେ କାଳିଆ, ତୋ ପାଖେ ଦେବି ଜୀବନ। ଏତେ ମହିମା, ଜୀବନ ଧନ୍ୟ ହେଇଯାଏ ପ୍ରଭୁଙ୍କର ସାନ୍ନିଧ୍ୟ ପାଇଗଲେ, କୃତକୃତ୍ୟ ହେଇଯାଉ କିବା ନିଜ ମୁଖରେ ବର୍ଣ୍ଣନା କରିପାରିବ? କାହାର ବା ସେ ସାମର୍ଥ୍ୟ? ପ୍ରଭୁଙ୍କ ଦର୍ଶନ କରିବାର ସୌଭାଗ୍ୟ, ତାଙ୍କ କୃପା ହେଲେ ମହାପ୍ରଭୁ ନିଜେ ପ୍ରଦାନ କରିଥାନ୍ତି। ସୁନ୍ଦର ଭାବରେ ଦର୍ଶନ କରୁଛି। ଆଉ ମହାପ୍ରଭୁ ଅନେକ ଲୀଳା ପ୍ରଭୁ କରିଛନ୍ତି। ପ୍ରଭୁ ସବୁ କରି, ପ୍ରଭୁ କହିଛନ୍ତି ସବୁ କର, ମୋର ଭକ୍ତକୁ କେତେବେଳେ ହଇରାଣ କର। ଭକ୍ତବତ୍ସଳ ମହାପ୍ରଭୁ ଦେଖନ୍ତୁ, ସୁଦର୍ଶନ ଚକ୍ରଙ୍କୁ ଦେଖୁଛି, ତୁଳସୀ ଅର୍ପଣ କରାଗଲା। ଆଜି ଯେହେତୁ ଏକାଦଶୀ, ତୁଳସୀ ଅର୍ପଣ କରାଗଲା। ଆଉ ତୁଳସୀ ମାଳର ଆକାର ଆକୃତିକୁ ଆପଣ ଦେଖନ୍ତୁ। ତୁଳସୀର ମାଳ ପ୍ରଭୁ ଦୟଣାର ଚୂଳ, ତୁଳସୀର ମାଳ ଦୟଣାର ଚୂଳ ମଣିମା। ହେ ଦୀନବନ୍ଧୁ କୃପା ସିନ୍ଧୁ, ଦେଖନ୍ତୁ ଚକ୍ରଙ୍କୁ ଦର୍ଶନ କରୁଛେ। ଏଇ ଚକ୍ର ସବୁବେଳେ ନିଜ ପ୍ରଭୁଙ୍କର ଯେଉଁମାନେ ହେଉଛନ୍ତି ପରମ ଭକ୍ତ, ସେଇ ଭକ୍ତବୃନ୍ଦମାନଙ୍କର ରକ୍ଷା ନିମନ୍ତେ, ସେଇ ଭକ୍ତବୃନ୍ଦମାନଙ୍କର ସୁରକ୍ଷା ନିମନ୍ତେ ମହାପ୍ରଭୁ ଚକ୍ର ଧାରଣ କରିଛନ୍ତି ଡାହାଣ ହାତରେ। ଏଠି କିନ୍ତୁ ଦେଖିବେ ବାମ ପଟେ ଚକ୍ର ରହିଛନ୍ତି, କାରଣ ପ୍ରଭୁ ଏଠି ଭୋଜନ କରୁଛନ୍ତି। ଯଜ୍ଞ ବେଦୀ ସ୍ନାନ ବେଦୀ ନୀଳାଦ୍ରି ଭୋଜନ ଗାଦି, ଏଣୁ ସୁଦର୍ଶନଙ୍କର ସ୍ଥାନଟି ବାମି। ଏଠି ମହାପ୍ରଭୁ ଯେହେତୁ ଭୋଜନ କରୁଛନ୍ତି, କୋଉଠି କୋଉଠି? ଯଜ୍ଞବେଦୀ, ସ୍ନାନ ବେଦୀ, ନୀଳାଦ୍ରି ଭୋଜନ ଗାଦି, ଇଏ ମହାପ୍ରଭୁଙ୍କର ଭୋଜନ କରିବାର ସ୍ଥାନ। ପ୍ରଭୁ ଏଠି କହିଲେ ମୁଁ ଭୋଜନ କରିବି କେମିତି? ବାମ ପଟେ ଚକ୍ରଙ୍କୁ ଥୋଇ ଦେଇଛନ୍ତି। ଚକ୍ର ଏଠି ସ୍ତମ୍ଭାକାରରେ ଉପାସନା ହେଉଛନ୍ତି, ଉପାସିତ ହେଉଛନ୍ତି। ଅପୂର୍ବ ଲୀଳାକୁ କିଏ ସେ ବୁଝିବ, ଆନନ୍ଦେ ବୋଲରେ ହରି। ଚକ୍ରରାଜଙ୍କୁ ଏଠି ତୁଳସୀ ମାଳ ଚନ୍ଦନ ଦେଖନ୍ତୁ ସୁନ୍ଦର ଭାବରେ ଚକ୍ରରାଜଙ୍କୁ ଦେଉଳ ଏଠି ସମସ୍ତେ ପୂଜା ପାଇବେ। ରଥଯାତ୍ରାରେ ଚକଠୁ ଧରିକିରି ସାରଥି ପର୍ଯ୍ୟନ୍ତ ସମସ୍ତେ ପୂଜା। ଜଗନ୍ନାଥ ମହାପ୍ରଭୁଙ୍କର ଏମିତି ସଂସ୍କୃତି ଆଜ୍ଞା, ଯିଏ ଜାଣିଛନ୍ତି ସିଏ ଜାଣିଛନ୍ତି। ଆମର ସଂସ୍କୃତି ଏପରି ଏକ ସ୍ୱତନ୍ତ୍ର ସଂସ୍କୃତି। ଆମ ସଂସ୍କୃତିରେ କାହା ପ୍ରତି ଭେଦଭାବ ନାହିଁ। ଆମ ସଂସ୍କୃତିରେ ସମସ୍ତେ ହେଉଛନ୍ତି ସମାନ। ନିଶ୍ଚିତ ଭାବରେ ସାର ହେଉଛି ଏଇ କଥା। ତେଣୁ ଦେଖନ୍ତୁ, ପ୍ରଭୁଙ୍କ ଦରବାରରେ ସେମିତି ଭକ୍ତ ହେଉଛନ୍ତି ସମାନ। ଉଚ୍ଚ କୂଳରେ ଆମେ ଜନ୍ମ ହେଇଗଲେ ଯେ ପ୍ରଭୁଙ୍କୁ ପାଇଯିବା। ବ୍ୟାଧସ୍ୟାଚରଣಂ ଧ୍ରୁବସ୍ୟ ଚବୟୋ ସା ଗଜେନ୍ଦ୍ରସ୍ୟ କାକ ପୂଜାୟାଃ ବିଦୁରସ୍ୟ ଯାଦବପତେରୁଗ୍ରସ୍ୟ କିಂ ପୌରୁଷମ୍। ତେଣୁ ଭଗବାନ ହେଉଛନ୍ତି ଭକ୍ତିପ୍ରିୟ ମାଧବ। ମହାପ୍ରଭୁ ଦେଖନ୍ତି କେତେ ଭକ୍ତି ଅଛି। ଆଉ ସେଇ ପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରେ ଚକ୍ରନାରାୟଣଙ୍କୁ ଦେଖନ୍ତୁ। ଏଠି ଚକ୍ରନାରାୟଣଙ୍କର କିପରି ପୂଜା କରାଯାଏ। ଆଜି ଏକାଦଶୀ, ବଡ଼ ଏକାଦଶୀରେ ଯେଉଁମାନେ ବର୍ତ୍ତମାନ ବିଳମ୍ବିତ ରାତ୍ରି ହେଲେ କ'ଣ ହେଲା, ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏବଂ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ସହିତ ଏପଟେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଅନେକ ଭାଇ ଭଉଣୀମାନେ ଦର୍ଶନ କରୁଛନ୍ତି।
ଇଏ ପ୍ରଭୁଙ୍କର କୃପା, ଅପାର କୃପା। ହେ ମହାପ୍ରଭୁ, ଆପଣଙ୍କୁ ଦର୍ଶନ କରୁଛେ। ଦେଖନ୍ତୁ, ମହାପ୍ରଭୁଙ୍କର ଇଏ ସେଇ ଚକ୍ର, ଯେଉଁ ଚକ୍ର ପ୍ରଭୁ ନିଜର ଭକ୍ତମାନଙ୍କର ସୁରକ୍ଷା ନିମନ୍ତେ ସଦାସର୍ବଦା ଚକ୍ରରାଜଙ୍କୁ କହିଥାନ୍ତି, ହେ ସୁଦର୍ଶନ ମହାରାଜ, ଆପଣ ମୋର ଭକ୍ତମାନଙ୍କୁ ରକ୍ଷା କରିବେ। ଆଉ ପ୍ରଭୁ ହେଉଛନ୍ତି ସବୁବେଳେ ସେବକ ରୁଚି ରାଖି, ରାମ ସଦା ସେବକ ରୁଚି ରାଖି। ଜଣେ ସେବକ ଯିବେ ସାଙ୍ଗରେ, ସିଏ କହିବେ। ଆଉ ମହାପ୍ରଭୁଙ୍କର ଯେତେ ନୀତି ଆପଣ ଦେଖିବେ, ଯେତେ ସର୍ବତନ୍ତ୍ର ସ୍ୱତନ୍ତ୍ର ଦେବତା ହେଉଛନ୍ତି ମହାପ୍ରଭୁ। ସଂସାରରେ ଯେତେ ଭଲ ଫୁଲ ବାସନା ଫୁଲ ମହାପ୍ରଭୁଙ୍କର, ସଂସାରରେ ଯେତେ ମନ୍ଦିର ବଡ଼ ଦେଉଳ ମହାପ୍ରଭୁଙ୍କର, ବଡ଼ ଜାତ, ବଡ଼ ତୋର ରଥ, ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ମହାପ୍ରଭୁ, ଆପଣଙ୍କର ମହିମା ବିଶ୍ୱ ପ୍ରସାରୀ ମହିମା। ବିଳମ୍ବିତ ରାତ୍ରି ହେଲେ ମଧ୍ୟ ୟୁଟ୍ୟୁବ ମାଧ୍ୟମରେ ଅନେକ ଭାଇ ଭଉଣୀମାନେ ଦର୍ଶନ କରୁଛନ୍ତି, ମୋର ବାପା ମା ଭାଇ ଭଉଣୀମାନେ ଦର୍ଶନ କରୁଛନ୍ତି। ଆପଣମାନେ ପ୍ରତୀକ୍ଷା କରିଥିଲେ କେତେବେଳେ ଆମେ ମହାଦୀପ ଦର୍ଶନ କରିବୁ। ହେ କାଳିଆ, ହେ ଚକାଡୋଳା, ଆଜି ଏକାଦଶୀ ଭଳିଆ ଦିନ, ବେଶୀ ଡେରି ହେବନି ତ ପ୍ରଭୁ? ହେ ନୀଳାଦ୍ରିପତି ପ୍ରଭୁ, ବେଶୀ ବିଳମ୍ବ ହେବନି ତ? ଆପଣମାନେ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ଦେଖନ୍ତୁ, ମହାପ୍ରଭୁଙ୍କର ଇଚ୍ଛା କେଉଁଠି କେତେବେଳେ କ'ଣ ହେବ ସିଏ ସବୁ ଜାଣନ୍ତି। ଆମେ ଅନେକ କଥା ଚାହିଁବା, ଚିନ୍ତା କରିବା, ହେବ କେଉଁଟା? ହେବ ସେଇଟା ଯେଉଁଟା ଜଗନ୍ନାଥ ଚାହିଁବେ, ତାଙ୍କର ଇଚ୍ଛା ସବୁଠାରୁ। ତାଙ୍କ ଇଚ୍ଛା ଆଗରେ କାହାର ଇଚ୍ଛା କାମ ଦିଏ ନାହିଁ। ସେଇ ମହାପ୍ରଭୁ ସର୍ବଶକ୍ତିମାନ, ଅପାର କରୁଣା ସିନ୍ଧୁ, ଭଗବାନ ଭକ୍ତବତ୍ସଳ। ଯେତେବେଳେ ଦେଖନ୍ତୁ, ମାନେ ଚକ୍ରରାଜ କିପରି ନିଜ ଭକ୍ତମାନଙ୍କୁ ଭଗବାନ ବିଷ୍ଣୁ ରକ୍ଷା କରନ୍ତି, ଏ ସୁନ୍ଦର ଉପାଖ୍ୟାନଟିଏ ମିଳେ ରାଜା ଅମ୍ବରୀଶଙ୍କର କଥା। ଯେତେବେଳେ ଅମ୍ବରୀଶଙ୍କୁ ଦୁଃଖ ଦେବା ପାଇଁ କୃତ୍ୟ କରିଛନ୍ତି ଋଷି ଦୁର୍ବାସା, ଭଗବାନ ତ ଭକ୍ତମାନଙ୍କ ପାଇଁ ରକ୍ଷା କରିବା ପାଇଁ ସବୁବେଳେ କ'ଣ କରନ୍ତି ନା, ସୁଦର୍ଶନଙ୍କୁ ରଖିଛନ୍ତି ନା, ସୁଦର୍ଶନ ରକ୍ଷା କରିବେ ତାଙ୍କର ପ୍ରିୟ ଭକ୍ତମାନଙ୍କୁ। ଯେତେବେଳେ ଦୁର୍ବାସା ଅଭିଶାପ ଦେଇଛନ୍ତି, ଗୋଟେ କୃତ୍ୟା ବାହାରିଛି, ଅମ୍ବରୀଶଙ୍କୁ ଖାଇବା ପାଇଁ ଯାଇଛି, ସଙ୍ଗେ ସଙ୍ଗେ ସୁଦର୍ଶନ ଅଛି, ସେ କୃତ୍ୟାକୁ ଭସ୍ମ କରିଦେଉଛନ୍ତି। ଆଉ ସୁଦର୍ଶନ ଗୋଡ଼ଉଛନ୍ତି ଋଷି ଦୁର୍ବାସାଙ୍କ ପଛରେ। ଋଷି ଦୁର୍ବାସା କହିଲେ, କୁଆଡ଼େ ଯିବି, କ'ଣ କରିବି? ସୁଦର୍ଶନ କ'ଣ ମୋତେ ଜାଣିପାରୁନାହାନ୍ତି ନା କ'ଣ, ମୋ ପଛରେ ଗୋଡ଼ଉଛନ୍ତି ଏ ସୁଦର୍ଶନ ଚକ୍ର? ହେ ବିଷ୍ଣୁ ଆୟୁଧ, ରହିଯାଆନ୍ତୁ, ରହିଯାଆନ୍ତୁ। ସୁଦର୍ଶନ କାହିଁ ରହିବେ? ଭୟଙ୍କର ଭାବରେ ଘୁରୁଛନ୍ତି ସୁଦର୍ଶନ ମହାପ୍ରଭୁ ମହାରାଜ। ଆଉ ରାଜା ଅମ୍ବରୀଶଙ୍କ ଯେତେବେଳେ ଭକ୍ଷଣ କରିବା ପାଇଁ ସୁଦର୍ଶନ ମହାରାଜ ଋଷି ଦୁର୍ବାସାଙ୍କୁ ଭୟ ଦେଖାଉଛନ୍ତି, ରାଜା ଅମ୍ବରୀଶ ପ୍ରଭୁଙ୍କର ଭକ୍ତ ଯେତେବେଳେ ସୁଦର୍ଶନଙ୍କ ତେଜ ସହ୍ୟ କରିପାରି ନାହାନ୍ତି ଦୁର୍ବାସା, ବ୍ରହ୍ମଲୋକକୁ ଗଲେ। ସେଠି ବ୍ରହ୍ମାଙ୍କୁ କ'ଣ କହିଲେ ଜାଣନ୍ତି? ବ୍ରହ୍ମଦେବ ରକ୍ଷା କରନ୍ତୁ, ହେ ବ୍ରହ୍ମଦେବ, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ। ଯେତେବେଳେ ବ୍ରହ୍ମାଙ୍କ ପାଖକୁ ଗଲେ, ବ୍ରହ୍ମାଦେବ କହୁଛନ୍ତି, ମୁଁ ତମକୁ କ'ଣ ରକ୍ଷା କରିବି? ଆଚ୍ଛା, ତମେ କ'ଣ ଭୁଲ କରିଛ? ନା ଆଜ୍ଞା, ଏମିତି ଏମିତି କଥା, ଦୁର୍ବାସାଙ୍କ ସହିତ ଟିକେ ଝଗଡ଼ା ହେଇଛି। ନା, ତମେ ତୁରନ୍ତ ଏଠୁ ଯାଅ। କାରଣ ଦେଖିବେ, ନେତା ମନ୍ତ୍ରୀ ସବୁ ସମୟରେ ସାହାଯ୍ୟ କରିବେ, ଯିଏ ଇନକମ୍ ଟ୍ୟାକ୍ସରେ ଫସିଥିବ ତାକୁ କଦାପି ସାହାଯ୍ୟ କରିବେ ନାହିଁ, କାରଣ ନିଜେ ଫସିବେ। ସେପରି ଭାବରେ ବ୍ରହ୍ମା କହୁଛନ୍ତି, ମୋର ସାମର୍ଥ୍ୟ ବା କାହିଁ, ମୁଁ ତୁମକୁ ରକ୍ଷା କରିବି? ମୋର ଦୁଇ ପରାର୍ଦ୍ଧ, ବ୍ରହ୍ମାଙ୍କର ଆୟୁଷ କେତେ? ଦୁଇ ପରାର୍ଦ୍ଧ। ବ୍ରହ୍ମା କହୁଛନ୍ତି, ମୋର ଦୁଇ ପରାର୍ଦ୍ଧ ସରିଗଲେ ଯେତେବେଳେ କାଳ ସ୍ୱରୂପ ଭଗବାନ ଏଇ ସୃଷ୍ଟି ଲୀଳା ସମାପ୍ତ କରି ସମଗ୍ର ଜଗତକୁ ଚଳାଇବାକୁ ଚାହିଁବେ, କହିଲେ ମୁଁ କ'ଣ ମୋ ଭଳିଆ ଗୋଟିଏ ଗୋଟିଏ ବ୍ରହ୍ମା? ମାନେ ମହାପ୍ରଭୁ ଚାହିଁବେ, ଜଗନ୍ନାଥ ଚାହିଁବେ, ତାଙ୍କର ଇଙ୍ଗିତ ମାତ୍ର କେହି ସମଗ୍ର ଏଇ ଯେଉଁ ସଂସାର ଆମେ ଦେଖୁଛେ, ଆଉ ସମଗ୍ର ସଂସାର ଆଉ ମୋର, ବ୍ରହ୍ମା କହୁଛନ୍ତି ଏ ସଂସାରର ମୋର, ଏଇ ତାଙ୍କର ଇଙ୍ଗିତକ ମାତ୍ରକେ ବ୍ରହ୍ମା କ'ଣ କହିଲେ? କହିଲେ ବ୍ରହ୍ମଲୋକ ମଧ୍ୟ ଲୀନ ହୋଇଯିବ। ପ୍ରଭୁ କେବଳ ଚାହିଁବେ ବ୍ରହ୍ମଲୋକ ଲୀନ ହେଇଯାଉ, ବ୍ରହ୍ମଲୋକ ଲୀନ ହେଇଯିବ। ଆଖି ପକେଇଦେଲେ ପ୍ରଳୟ, ଆଖି ଉଠେଇଦେଲେ ବର୍ତ୍ତମାନ ସୃଷ୍ଟି ସଂରଚନା ହେଇଯିବ। ମହାପ୍ରଭୁ କ'ଣ ହାତ ଠାରିଦେଲେ କେତେ କ'ଣ ହେଇଯିବ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଅଟନ୍ତି ଆପଣ। ଚକ୍ରରାଜଙ୍କର ତାଙ୍କର ହେଉଛନ୍ତି ପରମ ଆୟୁଧ ଚକ୍ରରାଜ। ଚକ୍ର ରାଜ ବୋଲି କୁହାଯାଇଥାଏ ସୁଦର୍ଶନ ମହାରାଜ, ସୁଦର୍ଶନ ଚକ୍ର। ତେଣୁ ଯଜ୍ଞ ବେଦୀ, ସ୍ନାନ ବେଦୀ, ନୀଳାଦ୍ରି ଭୋଜନ ଗାଦି, ଏଣୁ ସୁଦର୍ଶନଙ୍କର ତାନଟି ବାମି। ସୁଦର୍ଶନ ମହାରାଜ ଭକ୍ତମାନଙ୍କ ପାଇଁ ସଦା ସର୍ବଦା ରକ୍ଷା କରିବା ପାଇଁ ସୁଦର୍ଶନ ମହାରାଜ ପ୍ରସ୍ତୁତ ହେଇକିରି ଥାନ୍ତି। କ'ଣ ତତ୍ତ୍ୱ ଆଜ୍ଞା? ବ୍ରହ୍ମା କହୁଛନ୍ତି ଏଠି, କାହା ଦୁର୍ବାସା କହୁଛନ୍ତି ଯେତେବେଳେ ବ୍ରହ୍ମାଙ୍କୁ, ବ୍ରହ୍ମଦେବ ରକ୍ଷା କର, ବ୍ରହ୍ମଦେବ କହୁଛନ୍ତି ତୁମେ ତୁରନ୍ତ ଏଠୁ ଯାଅ। ମାନେ ଯେଉଁ ପ୍ରଭୁ ଚାହିଁଲେ ତାଙ୍କ ଇଙ୍ଗିତ ମାତ୍ରକେ ସଂସାର ହେଲେ ଲୀନ ହେଇଯିବ। ବ୍ରହ୍ମା କହୁଛନ୍ତି ମୋର ଏ ବ୍ରହ୍ମଲୋକ ମଧ୍ୟ ଲୀନ ହେଇଯିବ। ମୁଁ ଶିବ, ଦକ୍ଷ, ଭୃଗୁ ଆଦି ପ୍ରଜାପତି, ଭୂତେଶ୍ୱର, ଦେବେଶ୍ୱର ଆଦି ସମସ୍ତ ଯାହାଙ୍କର ରଚିତ ନିୟମରେ ବନ୍ଧା ତଥା ଯାହାଙ୍କ ଆଜ୍ଞା ଶିରୋଧାର୍ଯ୍ୟ କରି ଯାହାଙ୍କ ଚରଣରେ ରହିକିରି ଆମେ ସମସ୍ତେ ସଂସାରର ହିତ ସାଧନ କରୁଛୁ, ଯେଉଁ ପ୍ରଭୁଙ୍କର ପାଇଁ ତାଙ୍କ ଭକ୍ତଙ୍କ ପ୍ରତି କେତେବେଳେ ଦ୍ରୋହ ମାନେ କରିଥିବା ବ୍ୟକ୍ତିକୁ ରକ୍ଷା କରିବାକୁ ମୋର ବା ସାମର୍ଥ୍ୟ କାହିଁ? ବ୍ରହ୍ମା କହୁଛନ୍ତି ଏ କଥା। ମାନେ ବ୍ରହ୍ମାଙ୍କ ଭଳି ଦେବତା ସୃଷ୍ଟି ଗଢ଼ିଦେଲେ, ସିଏ କହୁଛନ୍ତି ସେ ପ୍ରଭୁଙ୍କ ଆଗରେ ମୋର ସାମର୍ଥ୍ୟ କାହିଁ? ନା ନା ନା। ତେଣୁ ଦେଖନ୍ତୁ କେତେ ମହିମା ଆମ ମହାପ୍ରଭୁଙ୍କର। ଆଜି ଏକାଦଶୀ, ବଡ଼ ଏକାଦଶୀ, ଏମିତି ସେମିତି ଏକାଦଶୀ ନୁହଁ। ଆଜି କି ଏକାଦଶୀ ନା ଆଜି ବଡ଼ ଏକାଦଶୀ। ଆଜି ମହାପ୍ରଭୁ ନିଦ୍ରାରୁ ଉଠିବେ। ତେଣୁ ଆଜି ପବିତ୍ର ଦିନ। ତ ମହାପ୍ରଭୁ ତ ଭକ୍ତମାନଙ୍କ ନିମନ୍ତେ ଚକ୍ର ସବୁବେଳେ ରଖିଛନ୍ତି। ତ ଯେତେବେଳେ ବ୍ରହ୍ମା ମନା କରିଦେଲେ, କହିଲେ ମୁଁ ରଖିପାରିବିନି, ଆପଣ ନେଇଯାଆନ୍ତୁ। ଶିବଙ୍କ ପାଖକୁ ଗଲେ, କହିଲେ ବ୍ରହ୍ମା ନ ରଖିଲେ ନାହିଁ, ଏଥର ଶିବ ତ ରକ୍ଷା କରିବେ। ଋଷି ଦୁର୍ବାସା ଯେତେବେଳେ ଯାଇଛନ୍ତି ଶଙ୍କର ଭଗବାନଙ୍କ ପାଖରେ, କହିଲେ ପ୍ରଭୁ ରକ୍ଷ ମାମ, ରକ୍ଷ ମାମ, ମହାଦେବ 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 ରକ୍ଷ ମାମ, ମହାଦେବ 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 ପାହି ମାମ। ମହାଦେବ ଦେବ ଦେବ ଉମାପତି ମହାଦେବ ଶଙ୍କର ଭଗବାନ କ'ଣ କଲେ? ଦୁର୍ବାସା ଋଷି ଗଲେ ଶଙ୍କରଙ୍କ ପାଖକୁ। ମହାଦେବ କହିଲେ ଆଚ୍ଛା ତୁମେ କୁଆଡ଼େ ଆସିଛ? ନା ଆଜ୍ଞା ଏଇ ପ୍ରକାର କଥା, ଏମିତି କଥା, ଆଉ ସମସ୍ତ କଥା କହିଲେ। ତାପରେ ଉତ୍ତର ଆସୁଛି, ଭଗବାନ ଶଙ୍କର କ'ଣ କହୁଛନ୍ତି? ଦୁର୍ବାସା ବତ୍ସ ଦୁର୍ବାସା, ଆଏ ଯେଉଁ ଅନନ୍ତ ପରମେଶ୍ୱରଙ୍କ ଠାରୁ ସମୟ ଆସିଲେ ବ୍ରହ୍ମା ତାଙ୍କର ଉପାଧିଭୂତ। ଶିବ କ'ଣ କହୁଛନ୍ତି ଦେଖନ୍ତୁ, ବ୍ରହ୍ମା ତାଙ୍କର ଉପାଧିଭୂତ ଜୀବକୋଷ ତଥା ଏଇ ଯେଉଁ ବ୍ରହ୍ମାଣ୍ଡ ପରି ଅନେକ ବ୍ରହ୍ମାଣ୍ଡ ଉତ୍ପନ୍ନ ହୁଅନ୍ତି, ଯାହାଙ୍କର ଇଙ୍ଗିତ ମାତ୍ରକେ ମହାପ୍ରଭୁ ଚାହିଁବେ ଅନନ୍ତ କୋଟି ବ୍ରହ୍ମାଣ୍ଡ ହେଇଯିବ। ବ୍ରହ୍ମାଣ୍ଡ ବ୍ରହ୍ମାଣ୍ଡ ମାଳ ମାଳ ହୋଇ। ତେଣୁ ବ୍ରହ୍ମାଣ୍ଡ ନିକାୟା ନିର୍ମିତ ମାୟା ରୋମ ରୋମ ପ୍ରତିବେଦ କହେ। ବ୍ରହ୍ମାଣ୍ଡ ନିକାୟା ନିର୍ମିତ ମାୟା ରୋମ ରୋମ ପ୍ରତିବେଦ କହେ। ଶିବ କହିଲେ ଯାହାଙ୍କ ଠାରୁ ଅନନ୍ତ ଅନେକ ବ୍ରହ୍ମାଣ୍ଡ ଉତ୍ପନ୍ନ ହୁଅନ୍ତି, ସମୟ ଆସିଲେ କ'ଣ ହୁଏ ନା ସେମାନଙ୍କର ପତ୍ତା ରହେ ନାହିଁ। ଯାହାଙ୍କର ସୃଷ୍ଟିରେ ମୋ ପରି ହଜାର ହଜାର ରୁଦ୍ର ଘୁରି ବୁଲୁଛନ୍ତି, ଶିବ କହିଲେ ତମେ କାହା ପାଖକୁ ଆସିଛ? ସେ ପ୍ରଭୁଙ୍କ ସହିତ ଦ୍ରୋହ କରିଛ, ତାଙ୍କ ଭକ୍ତଙ୍କ ସହିତ ଦ୍ରୋହ କରିଛ। କହିଲେ ମୁଁ ତ ଏଇ ସୃଷ୍ଟିରେ ରୁଦ୍ର। କହିଲେ ଯାହାଙ୍କ ସୃଷ୍ଟିରେ ମୋ ପରି ହଜାର ହଜାର ରୁଦ୍ର ଘୁରି ବୁଲୁଛନ୍ତି, ଶିବ ଏଠି କହୁଛନ୍ତି। ଆହା କି ଭାବ! ଆଜି ପବିତ୍ର ହରିଉତ୍ଥାପନ ଏକାଦଶୀରେ ଆହା ଚକ୍ରରାଜଙ୍କୁ ଦର୍ଶନ କରୁଛନ୍ତି। ନୀଳଚକ୍ର, ତୁଳସୀ ମାଳ, ବିରାଟକାୟ ତୁଳସୀ ମାଳ, ପୁଷ୍ପମାଳ, ନୀଳଚକ୍ର ଦର୍ଶନ। ଆଜି ପବିତ୍ର ଏକାଦଶୀ, ମନ ପ୍ରଫୁଲ୍ଲିତ, ମନ ଆନନ୍ଦ ହେଇଯାଉଛି। ଆହା ନୀଳଚକ୍ରେ ନୀଳଚକ୍ରେ ଦେଖନ୍ତୁ ସୁବାସିତ ଦିବ୍ୟ ପୁଷ୍ପମାଳା। ସୁଦର୍ଶନ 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 ପାହି ମାମ, ଭକ୍ତବତ୍ସଳ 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 ରକ୍ଷ ମାମ। ସୁଦର୍ଶନ ମହାରାଜ ଆଉ ସେବକମାନେ ଯେତେବେଳେ ଆଦ୍ୟ ସେବକ ଯିବେ ସେବା କରିବେ, ଦ୍ୱାର ଫିଟିବ। ସୁଦର୍ଶନଙ୍କର ଆଜ୍ଞା ରହିଛି ବିଧାନ ଶାସ୍ତ୍ରରେ।
ସୁଦର୍ଶନଙ୍କର ଆଜ୍ଞା ନେଇକରି ଦ୍ୱାର ଫିଟା ହେବ। ପରମ ସେବକ, ପରମ ପ୍ରିୟ ହେଉଛନ୍ତି ସୁଦର୍ଶନ ମହାରାଜ। ତ ଭଗବାନ ଶଙ୍କର ଆଜି ବ୍ରହ୍ମାଙ୍କୁ କହୁଛନ୍ତି, ଯାହାଙ୍କର ଇଚ୍ଛା ହେବ ଯଦି, ଯାହାଙ୍କର ଖେଳ ଘର ନା, ବ୍ରହ୍ମାଣ୍ଡ ହେଉଛି ପ୍ରଭୁଙ୍କର ଖେଳ ଘର। ଭଗବାନ ଶିବ କହୁଛନ୍ତି ମୋ ଭଳିଆ ଅନନ୍ତ ଶିବ ସେଠି ଅଛନ୍ତି। ତେଣୁ ଯାହାଙ୍କର ସୃଷ୍ଟିରେ ମୋ ପରି ହଜାର ହଜାର ରୁଦ୍ର ଘୁରି ବୁଲୁଛନ୍ତି, ତାଙ୍କ ବିରୁଦ୍ଧରେ କିଛି ବି କରିବାକୁ ଆମ୍ଭର ସାମର୍ଥ୍ୟ କାହିଁ? ମୁଁ ସନତ କୁମାର, ନାରଦ, ଭଗବାନ ବ୍ରହ୍ମା, କପିଳ, ଅପାନ୍ତରତମ କେବଳ ଧର୍ମ, ଆସୁରୀ ତଥା ମରୀଚି ଆଦି ଅନ୍ୟ ଯେତେ ସବୁ ସର୍ବଜ୍ଞ ସିଦ୍ଧେଶ୍ୱର ଅଛନ୍ତି, ଆମେ କେହି ଭଗବାନଙ୍କ ମାୟାକୁ ଜାଣିପାରୁନାହୁଁ। ମାନେ ଶିବ କହୁଛନ୍ତି ଆମେ ତ ତାଙ୍କ ମାୟାକୁ ଜାଣିନୁ। କଳିଯୁଗ ମଣିଷ ସବୁ ଜାଣିଛନ୍ତି ନା ନାଇଁ? ଶିବ କହୁଛନ୍ତି କ'ଣ ନା ଆମେ ତାଙ୍କର ମଧ୍ୟ ମାୟାକୁ ଜାଣିନୁ। ଏଠି ଆମେ କ'ଣ ଶୁଣୁଛୁ ନା ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟಂ ଦେବା ନ ଜାନନ୍ତି କୁତଃ ମନୁଷ୍ୟ ରହସ୍ୟ। ଆଉ ଦୂରରୁ ନୀଳଚକ୍ର ଦେଖିଲେ କେଡ଼େ ସୁନ୍ଦର, ଆହା, ରାମାନନ୍ଦୀ ଚିତା ପରିକା ଆପଣ ଦେଖୁଛନ୍ତି ଫୁଲମାଳଟିଏ ଉର୍ଦ୍ଧ୍ୱ ଦେଶରେ। ଆଉ ଇଏ ଅପୂର୍ବ ଦର୍ଶନ ଆଜ୍ଞା, ଅତି ସୁନ୍ଦର ଭାବରେ ମନ ପ୍ରଫୁଲ୍ଲିତ ହେଇଯାଉଛି ଏକାଦଶୀରେ ଦୃଶ୍ୟକୁ ଦେଖିଲେ। ଆଜି ପବିତ୍ର ଦିନ, ଆଜି ମଙ୍ଗଳବାରରେ ଏକାଦଶୀରେ, ପୁଣି ହରିଉତ୍ଥାପନ ଏକାଦଶୀ, ବଡ଼ ଏକାଦଶୀରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଇଏ ଯିଏ ଯେଉଁଠାରୁ ପ୍ରଭୁଙ୍କର ଅତି ଦିବ୍ୟ ଦର୍ଶନ କରୁଛନ୍ତି, ଏକାଦଶୀ ମହାଦୀପ ଦର୍ଶନ କରିବା ପାଇଁ ଟିଭି ଆଗରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭିରେ ମହାଦୀପ ଦର୍ଶନ ଇଏ ସୁନ୍ଦର ଭାବରେ ଦେଖୁଛନ୍ତି। ଆଉ କିଛି ସମୟ, ଖୁବ୍ କମ୍ ସମୟ ଭିତରେ ତ ମହାଦୀପ ଦର୍ଶନ କରିବା। ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ ପ୍ରଭୁ, ଡୋରି ଲଗେଇ ଦିଅ ଠାକୁର, ଡୋରି ଲଗେଇ ଦିଅନ୍ତୁ, ଆପଣଙ୍କର ଦର୍ଶନ ସମସ୍ତଙ୍କୁ ପ୍ରାପ୍ତ ହଉ ମଣିମା। ତେଣୁ ଏଇ ଭାବରେ ସଂସାର ମଙ୍ଗଳ ହଉ। କ'ଣ କହିବା, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ମୋର ୟୁଟ୍ୟୁବରେ ଭାଇ ଭଉଣୀମାନେ, ବାପା ମା ମାନେ ମଧ୍ୟ ଦର୍ଶନ କରୁଛନ୍ତି ୟୁଟ୍ୟୁବର ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର। ତେଣୁ ସେମାନଙ୍କର ମଧ୍ୟ କଲ୍ୟାଣ ହଉ, ସଂସାରର ମଙ୍ଗଳ ହଉ। ଆଜି ଏକାଦଶୀ ହରିବୋଲ ପକେଇବା, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଦେଖନ୍ତୁ ନୀଳଚକ୍ରଙ୍କର ଦର୍ଶନ ଅତି ସୁନ୍ଦର ଭାବରେ ପୁରୀ ଶ୍ରୀମନ୍ଦିରରୁ ସିଧା ପ୍ରସାରଣରେ ଦେଖୁଛନ୍ତି। ଏକାଦଶୀ ମହାଦୀପ ମହାକାର୍ତ୍ତିକ ମାସରେ କାଳିଆ ସାନ୍ତଙ୍କର ଦେଉଳରୁ ଆହା ଚକ୍ରରାଜଙ୍କର ଦର୍ଶନ କରୁଛି। ତେଣୁ ଶିବ କ'ଣ କହିଲେ ଦୁର୍ବାସାଙ୍କୁ? ଶିବ କହିଲେ ତମେ କ'ଣ କରିଛ? ଯୋଉ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ତାଙ୍କ ମାୟାକୁ କିଏ କେତେବେଳେ ଜାଣିପାରିଛି? ଶିବ କହୁଛନ୍ତି ଆମେ ମଧ୍ୟ ସେଇ ମାୟାର ଘେର ଭିତରେ ରହିଛୁ। ଶିବ କହୁଛନ୍ତି ମୁଁ ମଧ୍ୟ ତାଙ୍କ ମାୟାକୁ ଜାଣିନି। ପ୍ରଭୁ ଭଗବାନ ଶଙ୍କର, ଭଗବାନ ବିଷ୍ଣୁ ଯେତେବେଳେ ଭେଟ ହେଇଯାଇଛି, ଶିବ କହିଲେ ପ୍ରଭୁ ମୋର ଗୋଟେ କଥା କହିବି। ବିଷ୍ଣୁ କହିଲେ କ'ଣ କହୁନାହାନ୍ତି ପ୍ରଭୁ? ନା ଆପଣଙ୍କର ଟିକେ ମୋହିନୀ ରୂପକୁ ମୁଁ ଦେଖିବି, ଖୁବ୍ କମ୍ ସମୟ ପାଇଁ ଦେଖିଥିଲି ପ୍ରଭୁ। ନା ପ୍ରଭୁ ଇଏ ରୂପ ଅତି ଭୟଙ୍କର ରୂପ, ଆପଣ କ'ଣ ଦେଖିବେ? ଭଗବାନ କହିଲେ ମୁଁ ତ କାମାରୀ, କାମଦେବକୁ ଦହନ କରିଛି ପ୍ରଭୁ, କାହିଁ ଦେଖିପାରିବିନି? କିନ୍ତୁ ମୋହିନୀ ରୂପ ଯେତେବେଳେ ହେଲେ ମହାପ୍ରଭୁ ହରିହର ମିଳନ ହେଲେ, ପୁତ୍ର ଜନ୍ମ ହେଲେ ଶାସ୍ତାର, ଶାସ୍ତାର କୂଳ ଦୈବତମ। ତେଣୁ ଶାସ୍ତା ବୋଲି କହୁଛେ, ବିଷ୍ଣୁ ସହସ୍ର ନାମରେ ଶାସ୍ତା ବୋଲି ଗୋଟେ ନାମ ଆସିଥାଏ। ତେଣୁ ଯାହାଙ୍କୁ ଆୟପ୍ପା ବୋଲି କୁହାଯାଏ, ସ୍ୱାମୀ ଶରଣମୟୀ ଆୟପ୍ପା, ଦକ୍ଷିଣ ଭାରତରେ ଯାହାଙ୍କର ମନ୍ଦିର ଅଛି। ତେଣୁ ବିଚିତ୍ର ଠାକୁର, ତାଙ୍କର ମାୟାକୁ କିଏ ଜାଣିବ? ଶିବ କହୁଛନ୍ତି ଏ ଯେଉଁ ଚକ୍ର ଆପଣ ଦେଖୁଛନ୍ତି, ନୀଳଚକ୍ର, ସେ ସେଇ ବିଶ୍ୱେଶ୍ୱରଙ୍କର ଶସ୍ତ୍ର। ଆମେ ମଧ୍ୟ ଏହାର ତେଜକୁ ସହନ କରିବାକୁ ଅକ୍ଷମ। ତେଣୁ ତୁମେ ସେଇ ଭଗବାନଙ୍କ ଠାରେ ଯାଇକରି ଶରଣ ନିଅ, ସେ ହିଁ ତୁମର କ'ଣ କରିବେ ନା ମଙ୍ଗଳ କରିବେ। ଏପରି ଭାବରେ ଯେତେବେଳେ ରୁଦ୍ରଙ୍କ ପାଖରୁ ମଧ୍ୟ ନିରାଶ ହୋଇ ଦୁର୍ବାସା ଭଗବାନଙ୍କର ପରମଧାମ ବୈକୁଣ୍ଠକୁ ଗଲେ। କହିଲେ ଏଠି ବ୍ରହ୍ମାଙ୍କୁ କହିଲେ ଶୁଣୁନାହାନ୍ତି, ବିଷ୍ଣୁ ଶିବଙ୍କୁ କହିଲେ ଶୁଣୁନାହାନ୍ତି, ସିଧା ପ୍ରଭୁଙ୍କୁ ଯାଉଛି ମୁଁ କହିବି। ପ୍ରଭୁଙ୍କ ପାଖରେ ଋଷି ଦୁର୍ବାସା ଯେତେବେଳେ ଯାଇକରି ପହଞ୍ଚି ଯାଇଛନ୍ତି, ରକ୍ଷମାମ ରକ୍ଷମାମ ଜଗନ୍ନାଥ ରକ୍ଷମାମ, ରକ୍ଷା କର ଜଗନ୍ନାଥ ପ୍ରଭୁ, ରକ୍ଷା କରନ୍ତୁ ପ୍ରଭୁ, ଆହେ ବଳିଆର ଭୁଜ ରକ୍ଷା କର। ଭଗବାନ କହିଲେ କ'ଣ ହେଲା ଋଷି? ନା ପ୍ରଭୁ ଏମନ୍ତ କଥା। ଆଜି ଭଗବାନ କହୁଛନ୍ତି ହେ ଦୁର୍ବାସା, ତୁମେ କ'ଣ ଭାବିଲ ମୁଁ ସ୍ୱତନ୍ତ୍ର ଅଟେ? ମୁଁ ମଧ୍ୟ ସ୍ୱତନ୍ତ୍ର ନୁହଁ।
ଭଗବାନ କହିଲେ, ପ୍ରଭୁ ଏଡ଼େ ବଡ଼ ଠାକୁର, ଆପଣ ସ୍ୱତନ୍ତ୍ର ନୁହନ୍ତି? ନା ନା, ମୁଁ ସ୍ୱତନ୍ତ୍ର ନୁହଁ। ତାହେଲେ ଆପଣ କାହା ଅଧୀନରେ? ଅହಂ ଭକ୍ତ ପରାଧୀନ, ଅହಂ ଭକ୍ତ ପରାଧୀନ। ଭଗବାନ କହୁଛନ୍ତି ମୁଁ ଭକ୍ତର ଅଧୀନ। ହ୍ୟସ୍ୱତନ୍ତ୍ରୈବ ଦ୍ୱିଜ ସାଧୁଭିର୍ଗସ୍ତ ହୃଦୟ ଭକ୍ତୈର୍ଭକ୍ତଜନ ପ୍ରିୟ ନାହମାତ୍ମାନମାଶାସେ ମଦଭକ୍ତୈଃ ସାଧୁ ବିଭିନ୍ନ ଶ୍ରିୟಂ ଚାତ୍ୟନ୍ତିକିଂ ବ୍ରହ୍ମନ ଯେଷାಂ ଗତିରହಂ ପରା। ଭଗବାନ କହିଲେ, ହେ ଦୁର୍ବାସା, ତମେ କ'ଣ ଭାବିଲ ମୁଁ ସ୍ୱାଧୀନ? ମୁଁ ମଧ୍ୟ ସ୍ୱାଧୀନ ନୁହଁ, ମୋର କୌଣସି ସ୍ୱତନ୍ତ୍ରତା ମୋର ନାହିଁ, ମୁଁ ମଧ୍ୟ ବନ୍ଧା। କହିଲେ, ପ୍ରଭୁ କେଉଁ ବନ୍ଧନରେ? ନା ମୋର ସରଳ ନିଷ୍କପଟ ଭକ୍ତମାନେ ମୋ ହୃଦୟଟିକୁ ତାଙ୍କ ହାତ ମୁଠାରେ ରଖିଦେଇଛନ୍ତି। ଦେଖୁନାହାନ୍ତି ଭକ୍ତ ଭଗବାନଙ୍କୁ କେତେ ଭଲ ପାଆନ୍ତି। ଖାଲି କ'ଣ ଭକ୍ତ ଭଲ ପାଆନ୍ତି କି? କାଳିଆ ସାଆନ୍ତ ମଧ୍ୟ ଭକ୍ତଙ୍କୁ ଭାରି ଭଲ ପାଆନ୍ତି। ଯେଉଁ ଭକ୍ତ ଯେଉଁ ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ, ଶ୍ରୀ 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 ଗଜପତି ଦିବ୍ୟସିଂହ ଦେବଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଢୁଆଳ ରଖିବା ହେଉ ମଣିମା। ଶ୍ରୀ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ସଂଗ୍ରାମୀ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ଶ୍ରୀ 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 ଗଜପତି ଦିବ୍ୟସିଂହ ଦେବଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଢୁଆଳରେ ରଖିବା ହେଉ ମଣିମା। ଆଜି ହରିଉତ୍ଥାପନ ଏକାଦଶୀ ମହାଦୀପକୁ ଦର୍ଶନ କରୁଛେ। ଅହୋ ଭାଗ୍ୟ, ଧନ୍ୟୋହಂ କ୍ଷୀଳ ଧନ୍ୟୋହಂ ଜଗନ୍ନାଥ ତବ ଦର୍ଶନେନ। ମହାପ୍ରଭୁ ଆଜି ଏକାଦଶୀ ଭଳି ଏଡ଼େ ବଡ଼ ଦିନ, ପୁଣ୍ୟ ଦିନ, ମହାପୁଣ୍ୟ ଦିନ, ଆଜି କି ଦର୍ଶନ ଦେଇଦେଲେ ପ୍ରଭୁ। ଆଜି ଯେଉଁ ଭକ୍ତମାନ ଦେଖୁଛନ୍ତି, ଆହା, କାର୍ତ୍ତିକ ମାସରେ ଆପଣ ଗୋଟିଏ କାର୍ତ୍ତିକ ମାସରେ ମହାଦୀପ ଦର୍ଶନ କରିଦେଲେ, ସବୁ ଏକାଦଶୀର ପୁଣ୍ୟ ପାଇଗଲେ। ଇଏ ପୁଣ୍ୟ କିଏ ନେଇଗଲା? କାହା ଭାଗ୍ୟରେ ଇଏ ପୁଣ୍ୟ? କାହାକୁ ପ୍ରଭୁ କୃପା କରିଛନ୍ତି? ଆମେ ହେଇଗଲୁ ଧନ୍ୟ। ଅତି ସୁନ୍ଦର ଅପୂର୍ବ ରୂପ କାଳିଆ ସାଆନ୍ତଙ୍କର ଦେଖନ୍ତୁ ମହାଦୀପ, ଇଏ ହରି ଉତ୍ଥାପନ ଏକାଦଶୀ ମହାଦୀପ ଅପୂର୍ବ ଦର୍ଶନ ଆମେ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପ୍ରଭୁଙ୍କୁ କହିବା, କାଳିଆ ସାଆନ୍ତଙ୍କୁ କହିବା, ଜୀବନ ଦୀପରେ ବିଶ୍ୱାସ ସଳିତା ତୁମ ପାଇଁ ଚଳୁଥାଉ ଜଗନ୍ନାଥେ, ତୁମ ପାଇଁ ଜଳୁଥାଉ। ଆୟୁଷର ଘିଅ ସରିଗଲେ ପ୍ରଭୁ ତୁମ ପାଦେ ଲିଭି ଯାଉ, ମହାବାହୁ ତୁମ ପାଦେ ଲିଭି ଯାଉ। ଏ ମହାପ୍ରଭୁ ଆଜି ମହାଦୀପ ଦର୍ଶନ କରୁଛେ, ପ୍ରଭୁଙ୍କୁ ଏଇ କଥା କହିବା। ଆଉ ଦେଖନ୍ତୁ କି ସୁନ୍ଦର ମହାପ୍ରଭୁଙ୍କ କଥାରେ ଯେଉଁ ଆନନ୍ଦ। ପ୍ରଭୁଙ୍କର ଭକ୍ତମାନେ ଆପଣମାନେ ଧୈର୍ଯ୍ୟର ସହିତ ଏତେ ସମୟ ହେଲାଣି ପ୍ରତୀକ୍ଷା କରିଛନ୍ତି, କେବଳ ମହାଦୀପ ଦର୍ଶନ କରିବେ। କି ସୌଭାଗ୍ୟ ପ୍ରଭୁ ପ୍ରଦାନ କଲେ, କେମିତି ବା ବର୍ଣ୍ଣନା କରିବି। ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏତେ ହରିବୋଲ ପଡ଼ୁଛି, ଏତେ ହୁଳହୁଳି ପଡ଼ୁଛି, ସତେ ଯେପରି ଇନ୍ଦ୍ରାଦି ସକଳ ଦେବତାମାନେ ଆସିଛନ୍ତି। ଆଜି ଏକାଦଶୀରେ ରମାରମଣ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କୁ, ନୀଳାଦ୍ରିପତି ପତି ପ୍ରଭୁଙ୍କୁ ଦର୍ଶନ କରିକିରି ଯିବେ। ଆଉ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର କଥା ଶୁଣିବା ପାଇଁ ରସିକମାନେ ଦେଖନ୍ତୁ, ଏତେ ରାତି ହେଲାଣି ତଥାପି ବଡ଼ଦାଣ୍ଡରେ ଭିଡ଼ ଭିଡ଼। ଇଏ କ'ଣ ଭିଡ଼? ଆଜି ଭକ୍ତମାନେ କ'ଣ କହୁଛନ୍ତି? ସତରେ ମହାପ୍ରଭୁ ଆପଣଙ୍କୁ ନ ଦେଖିଲେ ଭଲ ଲାଗୁନି, ସତରେ ମହାପ୍ରଭୁ ଆପଣଙ୍କ କଥା ନ ଶୁଣିଲେ ଭଲ ଲାଗୁନି। ପ୍ରଭୁ ଆମେ ଆପଣଙ୍କୁ ଟିକେ କେବଳ ଦେଖିବୁ, ମହାପ୍ରଭୁ ଆମେ ଆପଣଙ୍କୁ ଟିକେ ଦେଖିବୁ। ତା କଥାରେ ଦୁନିଆ ଚାଲେ ତା ବିନା ନାହିଁ କିଏ, ପତିତ ପାବନ ବାନା ଉଡ଼ାଏ ଯେ ମୋ କାଳିଆ ସୁନାଟି ସିଏ, ମୋ କାଳିଆ ସୁନାଟି ସିଏ। ମହାପ୍ରଭୁ ଟିକେ ଆପଣଙ୍କୁ ଦେଖିବୁ, ଦର୍ଶନ କରୁଛନ୍ତି, ଦର୍ଶନ କରନ୍ତୁ ଆପଣ ମହାଦୀପ। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରିତ ପାପಂ, ପୂଜା ଦୀପୋ ନମୋସ୍ତୁତେ, ମହାଦୀପ ନମସ୍ତୁତେ। ଆଜି ଏକାଦଶୀ, ହରି ଉତ୍ଥାପନ ଏକାଦଶୀ। କାଳିଆ ସାଆନ୍ତ ଆଜି 4 ମାସ ଧରି ନିଦ୍ରା ସୁଖକୁ ଭୋଗ କରି ମହାପ୍ରଭୁ ଆଜି ଉଠିବେ। ଆଜି ଓଡ଼ିଏ ବଡ଼ ସିଂହାର, ଆଜି ଯେଉଁ ନୀତି ଆଉ କେଉଁଠି ଅଛି ଆଜ୍ଞା? ରସିକିଆ ଦିଅଙ୍କର ରସିକିଆ, ଏଠି ନୀତି ମଧ୍ୟ ସେଇଭଳି ଆଜ୍ଞା। ଦେଖୁନାହାନ୍ତି, ଧନ୍ୟ ମହାପ୍ରଭୁ, ଧନ୍ୟ ତାଙ୍କର ସେବକ। ରାତି ଆସି କେତେ ହେଲାଣି, ତାଙ୍କ ସେବକ ସେବା କରୁଛନ୍ତି। ସେବକ ସେବା କଲାବେଳେ ସେ ଜାଣନ୍ତିନି ଦିନ ହେଲା କି ରାତି ହେଲା। ସମ୍ପୂର୍ଣ୍ଣ ବିକି ଦେଇଛନ୍ତି, ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କୁ। ହେ ମହାପ୍ରଭୁ, ଆମେ ତୁମର, ତୁମେ ଆମର ପ୍ରଭୁ। ହେ ମହାପ୍ରଭୁ, ତୁମେ ମୋର, ମୁଁ ତୁମର ପ୍ରଭୁ। ମଣିମା, ଆକାଶଠୁ ବିଶାଳ ତୁ, ସାଗରଠୁ ଗଭୀର, ପତିତଙ୍କୁ ଉଦ୍ଧାରୁ ତୁ ଜଗତର ଠାକୁର। ହେ ମହାପ୍ରଭୁ, ଆପଣ ପତିତ ପତିତମାନଙ୍କୁ ତାରଣ କରିବା ନିମନ୍ତେ ୟା ଅପୂର୍ବ ଦିବ୍ୟ ଲୀଳା କରୁଛନ୍ତି ପ୍ରଭୁ। ଆପଣଙ୍କର ଲୀଳାକୁ କିଏ ବା ବୁଝିବ? ଆପଣଙ୍କର ଲୀଳାକୁ କିଏ ବା ବୁଝିବ? ହେ ମହାପ୍ରଭୁ, ହେ ଦୀନବନ୍ଧୁ, ହେ ଦୟାଳୁ, ଦେଖନ୍ତୁ, ମହାଦୀପର ଦର୍ଶନ କରନ୍ତୁ। ସବୁ ତ ଆପଣଙ୍କ ହାତରେ ମହାପ୍ରଭୁ, ସବୁ ଆପଣଙ୍କ ହାତରେ। ସଂସାର ଚଳାଉଛନ୍ତି ଆପଣ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ବିଶ୍ୱ ବ୍ରହ୍ମାଣ୍ଡର ନାୟକ ହେ ମହାପ୍ରଭୁ। ଆଉ ଦେଖନ୍ତୁ, ଏଠି ଚନ୍ଦ୍ରମାଙ୍କର ମଧ୍ୟ ଦର୍ଶନ କରୁଛନ୍ତି, ଏକାଦଶୀର ଚନ୍ଦ୍ର। ଏବଂ ଗୋଟିଏ ଆଉ ଗୋଟିଏ ପଟେ ଶ୍ରୀମନ୍ଦିରର ଶିଖରକୁ ଆମେ ଦର୍ଶନ କରୁଛେ। ଦୁଃଖ ହାରି ବୋଲି ନାମ ତୁ ନେଇଛୁ, ସେ ଲାଗି ବସିକି ପୂଜା ତ ପାଉଛୁ। ତେଣୁ ଦେଖନ୍ତୁ, ମହାପ୍ରଭୁଙ୍କୁ ଭକ୍ତ କ'ଣ କୁହନ୍ତି? ହେ ମହାପ୍ରଭୁ, ଦୁଃଖ ହାରି ଆପଣଙ୍କର ନାମ, ଆପଣ ଯଦି ଦୁଃଖ ନ ଶୁଣିବେ ଆଉ ଦୁଃଖ କିଏ ଶୁଣିବ? ଠାକୁର, ଆପଣ ଦୁଃଖ ଶୁଣିବେ ମହାପ୍ରଭୁ। ଦୁଃଖୀ ଆଉ କାହା ଦୁଆରକୁ ଯିବ ପ୍ରଭୁ? ଦୁଃଖୀ ଆଉ କାହା ଦୁଆରକୁ ଯିବ? ଆପଣଙ୍କ ଦୁଆରକୁ ହିଁ ଆସିବ। ହେ ମହାପ୍ରଭୁ, ଆଜି ଏକାଦଶୀରେ ଯେଉଁ ଭକ୍ତମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି, ଅକିଞ୍ଚନର କଥାକୁ ଶ୍ରବଣ କରୁଛନ୍ତି, ଏତେ ରାତି ହେଲାଣି, ମହାଦୀପ ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଥିଲେ ପ୍ରଭୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ। ଭକ୍ତ କ'ଣ କୁହନ୍ତି? ଭାରି ଇଚ୍ଛା ହୁଏ ତବ ଶ୍ରୀଚରଣେ ନୁଆଇବାକୁ ମୋ ମଥା, ଏଇ ମୋର ଅନୁଚିନ୍ତା ମହାବାହୁ, ଏଇ ମୋର ଅନୁଚିନ୍ତା। ଭାରି ଇଚ୍ଛା ହୁଏ ତବ ଶ୍ରୀମୁଖକୁ ସଜାଇବି କରିଚିତା, ଏଇ ମୋର ଅନୁଚିନ୍ତା। ହେ ମହାପ୍ରଭୁ, ଏତିକି କୃପା କରିଥିବେ, ଆପଣଙ୍କ ଦର୍ଶନ ମିଳୁଥିବ, ଆପଣଙ୍କର ମହାପ୍ରସାଦ ମିଳୁଥିବ, ଆପଣଙ୍କ ଭକ୍ତଙ୍କ ସଙ୍ଗ ମିଳୁଥିବ, ଆଉ ସଂସାରରେ କ'ଣ ଅଛି? ହରି ହରି ବୋଲ, ହରି ହରି ବୋଲ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବୋଲି ଜଗନ୍ନାଥ ଭଗବାନ କି ଜୟ। ଅତି ଅପୂର୍ବ ଜ୍ୟୋତି ବିଚ୍ଛୁରିତ ହେଲାଣି ଶ୍ରୀମନ୍ଦିରର ଶିଖରରେ। ଅତି ଦର୍ଶନ ଆମେ କରୁଛେ। ଆଜି ଯେହେତୁ ଏକାଦଶୀ, ଆଜି ଏକାଦଶୀର ସ୍ୱତନ୍ତ୍ର ନୀତି ମଧ୍ୟ ମହାପ୍ରଭୁଙ୍କର ରହିଥାଏ ଏବଂ ପ୍ରତ୍ୟେକ ଏକାଦଶୀରେ ଯେଉଁଭଳି ଭାବରେ ଆମେ ଦର୍ଶନ କରିଥାଉ, ଶ୍ରୀମନ୍ଦିରର ଶିଖରରୁ, ଚୂଡ଼ାଦେଶରୁ ମହାଦୀପ ଦର୍ଶନ ଆମେ କରିଥାଉ ଏବଂ ଯେଉଁ ଯେଉଁ କର୍ମ ହୋଇଥାଏ, ନୀତି ହୋଇଥାଏ ଶ୍ରୀମନ୍ଦିରର ଚୂଡ଼ାଦେଶରେ, ଆମେ ସେଇ ନୀତିକୁ ବର୍ତ୍ତମାନ ସିଧା ପ୍ରସାରଣ ମାଧ୍ୟମରେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ବିଳମ୍ବିତ ରାତ୍ରି ହେଲେ ମଧ୍ୟ ଆମେ ଦର୍ଶନ କରୁଛେ। ଆଜି ପବିତ୍ର ବଡ଼ ଏକାଦଶୀ, ହରିଉତ୍ଥାପନ ଏକାଦଶୀ। ଦେଖନ୍ତୁ, ଦେଖନ୍ତୁ କାଳିଆ ସାମନ୍ତ। ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଅନେକ ଭକ୍ତମାନେ ଆସିଛନ୍ତି। ଏହା ସହିତ ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ଆଜି ଯେହେତୁ ହେଉଛି ଦେବ ଉତ୍ଥାପନ ଏକାଦଶୀ, ଆଜି ଶ୍ରୀହରି ବିଷ୍ଣୁ ଉଠିବେ ଯୋଗନିଦ୍ରାରୁ। ଏମିତିରେ ବର୍ଷକୁ 24ଟି ଏକାଦଶୀ, କିନ୍ତୁ ଇଏ ଏକାଦଶୀରେ ବିଶେଷ ଭାବରେ ଭଗବାନ ବିଷ୍ଣୁଙ୍କୁ, ବିଷ୍ଣୁଙ୍କର ନାରାୟଣଙ୍କର ବ୍ରତ ରଖିକିରି ପୂଜା କରାଯାଇଥାଏ। ତେଣୁ ସମସ୍ତ ଏକାଦଶୀ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଅଟେ, କିନ୍ତୁ ବର୍ଷ ସାରା ପଡ଼ୁଥିବା ଇଏ ଏକାଦଶୀର ଅଲଗା ଅଲଗା ମହତ୍ଵ ରହିଛି ପ୍ରତ୍ୟେକ ଏକାଦଶୀର। ଆଉ ଆମର ଦେଖିବେ, ପଞ୍ଚାଙ୍ଗ ଅନୁସାରେ କାର୍ତ୍ତିକ ମାସର ଶୁକ୍ଳ ପକ୍ଷରେ ପଡ଼ୁଥିବା ଏକାଦଶୀ ଦେବ ଉତ୍ଥାପନ ଏକାଦଶୀ ବୋଲି କୁହାଯାଇଥାଏ। କାରଣ ବର୍ଷର ସମସ୍ତ ଏକାଦଶୀ ଠାରୁ ଇଏ ଦେବ ଉତ୍ଥାପନ ଏକାଦଶୀର ଅଲଗା ମହତ୍ଵ ରହିଛି। କାହିଁକି ନା ଦୀର୍ଘ 4 ମାସ ପରେ ଭଗବାନ ଯେହେତୁ ଶୟନ କରିଥିବେ, ଶ୍ରୀ ହରି ବିଷ୍ଣୁ ଯୋଗନିଦ୍ରାରୁ ଉଠିଥାନ୍ତି ମହାପ୍ରଭୁ। ଭଗବାନ ବିଷ୍ଣୁ ଉଠିବା ମାତ୍ରକେ ଚତୁର୍ମାସ ସମାପ୍ତ ହୋଇଯାଇକିରି, ଆଉ ଚତୁର୍ମାସ ମହାପ୍ରଭୁ ଉଠିଲେ ମାନେ ଚତୁର୍ମାସ ସମାପ୍ତ ହେଲା, ଆଉ ସମସ୍ତ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ପ୍ରଭୁ ଶୋଇଥିଲେ ତ ବାହାଘର ହେଉନଥିଲା, ବ୍ରତଘର ହେଉନଥିଲା, ଗୃହପ୍ରବେଶ ହେଉନଥିଲା। ମହାପ୍ରଭୁ ଆଜି ଉଠିଲେ, କାଲିଠୁ ସବୁ ଆରମ୍ଭ ହୋଇଯିବ। ପୁଣି ଦେଖିବେ ବାଜା ବାଜିବ, ବାଣ ଫୁଟିବ। ଏଠି ମଧ୍ୟ ଆମେ ଆତାଶବାଜି ଦେଖୁଛେ। ମହାଦୀପ ଦର୍ଶନ କଲେ, ଶ୍ରୀମନ୍ଦିରର ଶିଖରରୁ ଆତାଶବାଜି ଦର୍ଶନ କରୁଛେ। ଆହା, କି ଅପୂର୍ବ ଦୃଶ୍ୟ ଆମେ ଦର୍ଶନ କରୁଛେ! ଇଏ ଦୃଶ୍ୟ କିଏ ଦେଖନ୍ତା, କିଏ ଦେଖୁଛି? ପ୍ରଭୁ କୃପା କରିଛନ୍ତି ଆମକୁ।
ଦେଖୁଛି, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଅଛି ଆମ ଉପରେ। କାରଣ ତାଙ୍କ କୃପା ନହେଲେ ତାଙ୍କ ଦର୍ଶନ ମିଳେ ନାହିଁ, ତାଙ୍କ ଭକ୍ତଙ୍କ ସଙ୍ଗ ମିଳେ ନାହିଁ, ତାଙ୍କର ମହାପ୍ରସାଦ ମିଳେ ନାହିଁ। ଆପଣଙ୍କ କୃପା ପ୍ରଭୁ, ଆପଣଙ୍କର କୃପା ପ୍ରଭୁ, ତବ କୃପା ବଳନାଥ, ଆପଣଙ୍କର କୃପା ବଳରେ ପ୍ରଭୁ ସବୁ ହେଉଛି। ଆପଣଙ୍କର ବିନା କୃପାରେ କେହି କିଛି କରିପାରିବେ ନାହିଁ। ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଚତୁର୍ଦଶ ଭୁବନ ଅଛି ରଞ୍ଚି, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା, ତୋର ସର୍ଜିଲାରୁ ଏହି ବକତା। ଆଉ ଭକ୍ତମାନେ ଦେଖନ୍ତୁ, ଆଜି କେତେ ଭକ୍ତ ଆସିଛନ୍ତି। ମହାପ୍ରଭୁଙ୍କୁ ସମସ୍ତେ ଗୋଟିଏ କଥା କହିଛନ୍ତି, ମଣିମା ଦର୍ଶନ ଦିଅ ଜଗତର ନାଥ, କୃପା ଭିକ୍ଷା ପାଇଁ ବଢ଼ାଇଛି ହାତ। ହାତ ଟେକିଦେବା ଆଜି, ଆଜି ଭଳିଆ ଦିନଟା ଆସିବନି। ମଣିଷ ଯେତେ ପାପ ତା ଜୀବନ ଭିତରେ କରିଛି, ଇଏ ଆଜି ଗୋଟିଏ ଦିନ ଆଜ୍ଞା ଯେ ଭଗବାନ ଏତେ କୃପା କରିଛନ୍ତି। କାର୍ତ୍ତିକ ମାସରେ ଯେଉଁ ଏକାଦଶୀ, ଇଏ ଏକାଦଶୀ ଦିନ ଯିଏ ପ୍ରଭୁଙ୍କର ଦର୍ଶନ କରନ୍ତି, ମହାପ୍ରଭୁଙ୍କର କଥା ଶ୍ରବଣ କରନ୍ତି, ଏତେ ମହିମା, ଏତେ ମହିମା। ଦେଖନ୍ତୁ ଶ୍ରୀମନ୍ଦିର ଶିଖରରୁ ଇଏ ଅତି ଅପୂର୍ବ ଦୃଶ୍ୟକୁ ଆମେ ଦର୍ଶନ କରୁଛେ, ଦିବ୍ୟାତି ଦିବ୍ୟ ଦୃଶ୍ୟ, ମନକୁ ଟାଣିକିରି ରଖିଲା ବାଲା ଦୃଶ୍ୟ, ବାନ୍ଧିକିରି ରଖିଦେଲା ଭଳି ଦୃଶ୍ୟ ଇଏ। ମନ ଆଉ କୁଆଡ଼େ ଯିବନି, ମନ କେଉଁଠି ନା ପ୍ରଭୁଙ୍କର ପାଖରେ ରହିବ, ଆଉ କୁଆଡ଼େ ଯିବ ନାହିଁ। ତେଣୁ ମହାପ୍ରଭୁ କୃପା କରନ୍ତୁ। ପ୍ରଭୁ ଆପଣ କୃପା କଲେ ସବୁ ହେବ ପ୍ରଭୁ। ହେ ମହାପ୍ରଭୁ, ମହାବାହୁବଲି ଜଗତେ ବିଖ୍ୟାତ, ତେବେ ପ୍ରଭୁ କାଇଁ ବାନ୍ଧିଅଛ ହାତ? 22 ପାହାଚେ ଭକ୍ତ ଦେଖୁନାହାନ୍ତି ବାହାରୁଛନ୍ତି, ସିଂହଦ୍ୱାର ଦେଇକିରି ବାହାରୁଛନ୍ତି। ଆଉ ଭକ୍ତ କ'ଣ କହୁଛନ୍ତି? ମହାପ୍ରଭୁ 22 ପାହାଚେ ପଡ଼ିଛି ଅନାଇ, କୃପା ବରସାରେ ବିଳମ୍ବ ଯେ କାଇଁ? ଆଉ କାହିଁ ବିଳମ୍ବ କରୁଛନ୍ତି ମହାପ୍ରଭୁ? ଦର୍ଶନ ଆପଣଙ୍କର ଟିକେ କରିବି। ଦେଖିଦେବେ ଅଧିକ ଭିଡ଼ ହେଇଛି। ଭକ୍ତ ଯେତେବେଳେ ଚିନ୍ତା କରେ ମୋର ଆଉ ଯିବା ସମ୍ଭବ ନୁହଁ ଭିତରକୁ, ସେ ସେଠି ପ୍ରଭୁଙ୍କୁ ଡାକେ, ଚିତ୍କାର କରେ, ହୃଦୟ କାନ୍ଦେ ଯେତେବେଳେ ଭକ୍ତର, ମହାପ୍ରଭୁ କେଉଁ ରୂପରେ କାହାକୁ ପଠେଇକିରି କେଉଁ ମାଧ୍ୟମରେ ଭକ୍ତକୁ ଦର୍ଶନ କରିଦିଅନ୍ତି, ତା କେବଳ ମହାପ୍ରଭୁଙ୍କୁ ଛଡ଼ା, ଭକ୍ତଙ୍କ ଛଡ଼ା ଆଉ କେହି ଜାଣନ୍ତି ନାହିଁ। ଏଠି ମହାଦୀପ ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଦେଶରେ ଆମେ ଦର୍ଶନ କରୁଛେ। ଆଉ ଭକ୍ତମାନେ ଦେଖନ୍ତୁ ମହାଦୀପ ଦର୍ଶନ କରି ମଧ୍ୟ ଫେରୁଛନ୍ତି, ପ୍ରସ୍ଥାନ କରୁଛନ୍ତି। ଦୀପ ଦର୍ଶନ କରିବା ପରା, ଆଲୋକ ଦେଖିଲେ, ୟା ଆଲୋକ ଯିଏ ଦେଖିଦିଏ ତା ଜୀବନରେ ମହାପ୍ରଭୁ ଆଲୋକ ଭରି ଦିଅନ୍ତି। ହେ ମହାପ୍ରଭୁ, ସମସ୍ତଙ୍କ ଜୀବନରେ ଆଲୋକ ଭରି ଦିଅନ୍ତୁ ମଣିମା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି, ଏବଂ ଜୟ ଜଗନ୍ନାଥ ଟିଭି ୟୁଟ୍ୟୁବର ସିଧା ପ୍ରସାରଣରେ ମଧ୍ୟ ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଦର୍ଶନ କରୁଛନ୍ତି, ସମସ୍ତଙ୍କର ଗୁହାରି ଶୁଣନ୍ତୁ ଠାକୁରେ। ସମସ୍ତଙ୍କ ଜୀବନରେ ଆଲୋକ ଭରି ଦିଅନ୍ତୁ ପ୍ରଭୁ। ସମସ୍ତଙ୍କ ଜୀବନ ଆଲୋକିତ ହେଇଯାଉ, ସବୁ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ, ସମସ୍ତଙ୍କର ଦୁଃଖ ଦୂର ହଉ, ସଂସାରରେ ସମସ୍ତେ ସୁସ୍ଥରେ ରୁହନ୍ତୁ, ଆରୋଗ୍ୟ ରୁହନ୍ତୁ, ସମସ୍ତେ ସଂସାରର ମଙ୍ଗଳ ହଉ ମହାପ୍ରଭୁ, ସମସ୍ତେ ସୁଖୀରେ ରୁହନ୍ତୁ। ସର୍ବେ ଜନା ସୁଖିନୋ ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନଃ। ଏଇ ବାର୍ତ୍ତା ମହାପ୍ରଭୁ, ସମସ୍ତେ ଖୁସିରେ ରୁହନ୍ତୁ। ଦେଖନ୍ତୁ ସୁନ୍ଦର ଭାବରେ ମହାଦୀପ ଆମେ ଦର୍ଶନ କଲେ। ହେ ମହାପ୍ରଭୁ, କୃପା ବର୍ଷାରେ ଆପଣ କୃପା ବର୍ଷା କରୁଛନ୍ତି ଆଜି, ଆଉ ସେ କୃପା ବର୍ଷାରେ ଭକ୍ତ ଭିଜି ଯାଇଛନ୍ତି। ଭିଜୁଛି ମୁଁ ଆଜି, ହଜୁଛି ମୁଁ ଆଜି ତୁମର କୃପା ବର୍ଷାରେ। ହେ ମହାପ୍ରଭୁ, ଏଇ କୃପା ବର୍ଷା କରୁଥାନ୍ତୁ ଆପଣ। ହେ ମହାପ୍ରଭୁ, ଆପଣ ଏହିପରି କୃପା ବର୍ଷା କରନ୍ତୁ। ସାଉଁଟ ନେବାକୁ ଆଶିଷ ତୁମ୍ଭର ଚାହିଁ ନାହିଁ ପ୍ରଭୁ କେବେ ଧନ ଜନ। ମହାପ୍ରଭୁ କିଛି ମାଗୁନି ଆପଣଙ୍କୁ, କ'ଣ ମାଗିବି ପ୍ରଭୁ? ଆପଣ ତ ଭକ୍ତିର ମାର୍ଗ ଦେଇ ଦେଇଛନ୍ତି, ଆପଣଙ୍କୁ ଆଉ କ'ଣ ମାଗିବି? ଧନ ରତ୍ନ କିଛି ମାଗୁନାହିଁ ହେ ମହାପ୍ରଭୁ। ଭକ୍ତ କୁହନ୍ତି, କ'ଣ ମାଗିବି ପ୍ରଭୁ ଆପଣଙ୍କୁ? କିଛି ମାଗିବି ନାହିଁ ପ୍ରଭୁ, ସବୁ ତ ଆପଣ ଦେଇଛନ୍ତି। ରତ୍ନ ସିଂହାସନୀ ବସିଅଛ ଯାଇ। ଭକ୍ତ ମଧ୍ୟ ଆହୁରି କୁହନ୍ତି, ଭକ୍ତ କେତେ ପ୍ରକାର ଅଛନ୍ତି। ସେ ସୁଖରେ ହଉ ଦୁଃଖରେ ହଉ ମହାପ୍ରଭୁଙ୍କୁ କହିବ ଭକ୍ତ, ଆଉ କାହାକୁ କହିବ ନାହିଁ। ଦୁଃଖରେ ଯେତେବେଳେ ଭକ୍ତଟିଏ ପଡ଼ିଥିବ, ଜୀବନରେ ଆମର ଦୁଃଖ ଚାଲିଛି। କାରଣ ଦେଖନ୍ତୁ, ଅନେକ ମନ ଭିତରେ ଭକ୍ତମାନଙ୍କର ପ୍ରଶ୍ନ ଥାଏ ଯେ ମୁଁ ଏତେ ଦିଅଁ ଦେବତା କରୁଛି, ମନ୍ଦିର ଯାଉଛି, ବ୍ରତ ଉପବାସ କରୁଛି, ଦୀପ ବସାଉଛି, ଧୂପ ଦେଉଛି, ମୁଁ କାହିଁକି ଦୁଃଖ ଭୋଗୁଛି? ସିଏ ତ କିଛି କରୁନି, ରାତି ପାଇଲେ ଖରାପ କାମରେ ଲିପ୍ତ, ସିଏ କାହିଁକି ସୁଖ ଭୋଗୁଛି? ଅନେକ ବାପା ମା ଭାଇ ଭଉଣୀମାନଙ୍କ ମନ ଭିତରେ ଇଏ ପ୍ରଶ୍ନ। କିନ୍ତୁ ଦେଖନ୍ତୁ କ'ଣ ପାଇଁ ନା ଯିଏ ଦୁଃଖ ଭୋଗୁଛି ତାର ପାପ ଗୁଡ଼ିକ ନଷ୍ଟ ହେଉଛି, ଆଉ ଯିଏ ପାପ କରିକିରି ମଧ୍ୟ ସୁଖ ଭୋଗୁଛି, ଅର୍ଥାତ୍ ତାର ପୁଣ୍ୟ ନଷ୍ଟ ହେଉଛି। ପୂର୍ବଜନ୍ମର କିଛି ସଞ୍ଚିତ ପୁଣ୍ୟ ଅଛି, ସେ ପୁଣ୍ୟ ସରିଲେ ସିଏ ଯାଇକିରି ପାପ ଭୋଗ କରିବ। ତେଣୁ ଆମେ ମହାପ୍ରଭୁ ଆମକୁ ସୁଖ ଦିଅନ୍ତୁ କି ଦୁଃଖ ଦିଅନ୍ତୁ, ପ୍ରଭୁଙ୍କୁ କ'ଣ କହିବା? ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ଭଲରେ ରଖିବୁ ଅବା ମନ୍ଦରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ସମୟ ଆସି ଉପସ୍ଥିତ, ଆମେ ମହାଦୀପ ଦର୍ଶନ କଲେ। ତେଣୁ ଆସନ୍ତୁ ଏଇଠି ଅକିଞ୍ଚନ ବାଣୀକୁ ବିରାମ ଦେବ। କଥା ସିନା ଶ୍ରବଣ କରୁଥିଲେ, ମହାଦୀପ ଦର୍ଶନ କରିବା, ଯଦି ଭାବପୂର୍ଣ୍ଣ ଭଜନ ଟିକେ ନ ଶୁଣିବା ତାହେଲେ କ'ଣ ଭଲ ଲାଗିବ? ମହାଦୀପ ନେତ୍ରରେ ଦର୍ଶନ କଲେ। ତେଣୁ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା, ସର୍ବୋପରି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାଦୀପ ଦର୍ଶନ କରିବା। ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସଂସାରର ମଙ୍ଗଳ ହଉ। ବୋଲ ଆନନ୍ଦ କବାର ହରି ହରି ବୋଲ।